ଖାଲକଣ ସେଠି ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟ୍। ଆଜି ମୁଁ ଆସିଥିଲି ଆମର ଭଦ୍ରକ ଜିଲ୍ଲାପାଳଙ୍କ ପାଖକୁ। ଆଜି ସାକ୍ଷାତ ହେଲା ଆଉ ଖୁସିର କଥା, ମୋ ପାଇଁ ଦୁଇଟା ଖୁସି ଖବର ଥିଲା। ଗୋଟିଏ ହେଉଛି ରାଜ୍ୟରେ ବେଷ୍ଟ କ୍ରୀଡ଼ା ପୁରସ୍କାର ମୁଁ ପାଇଲି, ଯେଉଁଟାକି ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଆଉ ତାପରେ ମୁଁ ଏବେ ଜିତିଲି ବ୍ରୋଞ୍ଜ ମେଡ଼ାଲ ଇଣ୍ଡୋନେସିଆରେ, ଇଣ୍ଡୋନେସିଆ ପାରା ଫେନ୍ସିଂ ୱାର୍ଲଡ଼ କପ୍ରେ। ଏଇ ୱାର୍ଲଡ଼ କପ୍ ଯାହାକି ପ୍ରଥମ ଭାରତ ହିସାବରେ ମେଡ଼ାଲ ଜିତିଛି। ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ଏ ମେଡ଼ାଲ ଜିତିନଥିଲେ ଏବଂ ଟିମ୍ ଇଭେଣ୍ଟରେ ପ୍ରଥମ ଥର ଆମେ ଜିତିଛୁ ବ୍ରୋଞ୍ଜ ମେଡ଼ାଲ, ଶକ୍ତିଶାଳୀ ଜର୍ମାନୀ, ଶକ୍ତିଶାଳୀ ଇରାକକୁ ହରାଇ, ଯାହାଫଳରେ ଏ ଏକ ଆମ ପାଇଁ ଏକ ଗୌରବର ଦିନ ଥିଲା। ଏବଂ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ ହେଲା ଏବଂ ମୋତେ ସମ୍ବର୍ଦ୍ଧିତ କଲେ। ବହୁତ ଖୁସି ଲାଗୁଛି ଏଭଳି ଏକ ମେଡ଼ାଲ ଜିତି ବା ଆଉ ଆମ ଭଦ୍ରକ ହିସାବରେ, ଭଦ୍ରକ ଜିଲ୍ଲା ହିସାବରେ ମୁଁ ଯେହେତୁ ଏଇସବୁ ଜିନିଷ ପାଇଛି, ଆଚିଭମେଣ୍ଟ କରିଛି, ସେଥିପାଇଁ ମୁଁ ନିଶ୍ଚୟ ଗର୍ବ ଅନୁଭବ କରୁଛି।
ଆଗକୁ କ'ଣ ଯିବାର ଅଛି?
ଆଗକୁ ଏବେ ଅଛି, ନଭେମ୍ବରରେ ଅଛି ୱାର୍ଲଡ଼ ଗେମ୍ସ ଅଛି ଥାଇଲାଣ୍ଡରେ, ତା ପାଇଁ ମୁଁ ପ୍ରିପାରେସନ୍ ଚାଲିଛି। ସେଥିରେ ମଧ୍ୟ ଭଲ କରିବୁ ଏବଂ ଭାରତ ଏବଂ ଓଡ଼ିଶା ପାଇଁ ଆଉ ମୋ ଜିଲ୍ଲା ପାଇଁ ନିଶ୍ଚୟ ଗର୍ବ ଆଣିବି।
ଭଦ୍ରକବାସୀ ପାଇଁ କ'ଣ ଦେବେ?
ବହୁତ ଖୁସିର କଥା, କାରଣ ଆପଣ ଜାଣିଥିବେ ଏଭଳିଆ ଛୋଟ ମେଡ଼ାଲ, ଏଇଟା ଛୋଟ କଥା ନୁହେଁ। ଗୋଟେ ଭଦ୍ରକର ଗୋଟେ ଗ୍ରାମୀଣ ଅଞ୍ଚଳ ଯାଇ ବିଶ୍ୱ ଦରବାରରେ ଏବେ ମେଡ଼ାଲ ଜିତିବା ମୋ ପାଇଁ ଏକ ନିଶ୍ଚୟ ଗର୍ବର ଦିନ ଏବଂ ଭଦ୍ରକରେ ସମସ୍ତଙ୍କୁ ବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଦେହରେ ରହିଛି ଏବଂ ସେଥିପାଇଁ ମୁଁ ଆଚିଭମେଣ୍ଟ କରିପାରୁଛି।